ହରିପୁର ଗ୍ରାମ ଶ୍ରୀ ପଶ୍ଚିମ କୁମାରସ୍ୱାମୀ ପ୍ରତାପ ରୁଦ୍ରଙ୍କର 21 ବର୍ଷ ଚାଲିଥିବା ଏହି ରୁଦ୍ର ମହାଯଜ୍ଞ ପୀଠରେ ଏଠାର ମୁଖ୍ୟ ଭୂମିକାରେ ଥିବା ବାବୁଲି ଭାଇନାଙ୍କ ଠାରୁ ପ୍ରତାପେଶ୍ୱର ଦେବଙ୍କର କିଛି ଅଲୌକିକ ଶକ୍ତି ବିଷୟରେ ଜାଣିବା। ଆପଣଙ୍କର ଯେଉଁ ପ୍ରତାପେଶ୍ୱରଙ୍କ ଦେବ ପୀଠରେ ଏଇ ଯେଉଁ ରୁଦ୍ର ମହାଯଜ୍ଞ ହେଉଛି, ଏହାର ମୂଳ ତତ୍ତ୍ୱ କ'ଣ?
ମୂଳ ତତ୍ତ୍ୱ ହେଉଛି ଏହା ଯେ ଜଣେ ସାଧୁଙ୍କ ଦ୍ୱାରା ଏ ଯଜ୍ଞର ସୃଷ୍ଟି ଏବଂ ସାଧୁକୁ ଦୀର୍ଘ 20 ବର୍ଷ ତଳେ ସୁଦୂର ବୃନ୍ଦାବନ ଧାମରେ ସ୍ୱପ୍ନ ହୋଇଥିଲା ଏ ଯଜ୍ଞ କରିବା ପାଇଁ। ତେଣୁ ସେ ଅଲୌକିକ ମହିମା ଏ ପ୍ରଭୁଙ୍କର। ସେ ଛୁଟି ଆସିଥିଲେ ସୁଦୂର ବୃନ୍ଦାବନରୁ କେବଳ ଏଇ ଯଜ୍ଞକୁ ଏଇଠି କରିବା ପାଇଁ ପ୍ରତାପେଶ୍ୱର ଦେବଙ୍କ ପୀଠରେ।
ଏ ଯଜ୍ଞ କରିବା ଦ୍ୱାରା ଏ ଅଞ୍ଚଳର କ'ଣ, ମାନେ ଯେଉଁ ଏତେ ସାଧୁ ଏଠି, ଏତେ ରୁଦ୍ର ସେବକ ହେଉଛନ୍ତି, ମାନେ କ'ଣ ପାଇଁ ଏ ଯେଉଁ ରୁଦ୍ର ସେବକମାନେ ଆସୁଛନ୍ତି, ଏମାନଙ୍କର ମାନେ ମୁଖ୍ୟ ଭୂମିକା କ'ଣ ରୁଦ୍ର ସେବକମାନଙ୍କର?
ପ୍ରଥମେ କହିବା ଯେ ଆଜିକୁ ଦୀର୍ଘ 20 ବର୍ଷ ତଳେ ଯଜ୍ଞ ସୃଷ୍ଟି ହୋଇଥିଲା। ତେଣୁ ବାବାଙ୍କର କଥା ଯେତେବେଳେ ଏ ଅଞ୍ଚଳରେ ପ୍ରଘଟ ହେଲା, ସମସ୍ତେ ଲୋକ ଜାଣିଲେ। ତେଣୁ ଲୋକଙ୍କର ସୁଅ, ଭକ୍ତମାନଙ୍କର ସୁଅ ଛୁଟିଲା ଏଠିକି ପ୍ରତାପେଶ୍ୱରଙ୍କ ପାଖକୁ। ପ୍ରଭୁଙ୍କର ଅଲୌକିକ ମହିମା ବିଭିନ୍ନ ଗାଁରେ ପରିପ୍ରକାଶ ହେଲା। ତାପରେ ଅଟୋମେଟିକ୍ ଲୋକ ଭକ୍ତମାନେ ଏଇ ଜାଗାକୁ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଆଜିକି ଦେଖନ୍ତୁ, 20 ବର୍ଷ ହେଲା ଏଇ ଯଜ୍ଞ ଏହିପରି ଭାବରେ ଚାଲିଛି। 3 10 ଲକ୍ଷ ବେଲପତ୍ର ଅର୍ଚ୍ଚନ ହେଉଛି ଶ୍ରୀରାମ ନାମ ମନ୍ତ୍ରରେ, 1 ଲକ୍ଷ ତ୍ର୍ୟମ୍ବକ ମନ୍ତ୍ର ଜପ ହେଉଛି, ତତଦଶାଂଶ 10,000 ସେଇ ତ୍ର୍ୟମ୍ବକ ମନ୍ତ୍ର ହୋମ ହେଉଛି, ତର୍ପଣ ହେଉଛି, ମାର୍ଜନ ହେଉଛି, ଚଣ୍ଡୀ ବଗଳା ଜାପକ, ରୁଦ୍ରାଭିଷେକ, ଏଭଳି ଭାବରେ ନୀତି ନିୟମ ଭାବରେ ଟ୍ରାଡ଼ିସନାଲ୍ ଯେଉଁ ବ୍ରାହ୍ମଣମାନଙ୍କ ଟ୍ରାଡ଼ିସନାଲ୍ we, ପୁରାତନ ବିଧି ଅନୁସାରେ ଏ ଯଜ୍ଞ ଆଜକୁ 20 ବର୍ଷ ହେଲା ଚାଲିଛି।
ଆମେ ଥିଲୁ ହରିପୁର ଗ୍ରାମର ବାବୁଲି ଭାଇନାଙ୍କ ପାଖରେ, ସେ କିଛି ପ୍ରତାପ ରୁଦ୍ରଙ୍କ ବିଷୟରେ କହିବେ।